ଶୁଣ, ତମ ଭଳିଆ ମୁଁ କରିପାରିବିନି କେବେ ବି। କ'ଣ ହେଇଛି ଶୁଣୁନ, କ'ଣ କହିବି? ଆକ୍ଚୁଆଲି କ'ଣ କରୁନଥିଲି, ଆମେ 10ଟା ଯାଏଁ କଲ୍।
ଦେଖନ୍ତୁ, ମୁଁ ଯେଉଁ କହୁଥିଲି ବର୍ଷିକିଆ ଖାଇବାକୁ ଆସିଥିଲି, ତ ଏବେ ଖିଆପିଆ ଚାଲିଲାଣି ଅଲରେଡ଼ି। ମୁଁ ବି ଖାଇସାରିଲିଣି, ବହୁତ ହି ବଢ଼ିଆ ହେଇଛି। ରେଡ଼ି ଅଲରେଡ଼ି। ଆଜି ଭୋଗରାଗ ବେପାର କେମିତି କ'ଣ ହେଇଛି? ଏଇଟା କ'ଣ ଦୀପ? ଦୀପ ନେଉଛୁ? ଆଁ, ବଛା ବଛି ଆସେନି, ସେଟା ମା ବାଛି ଦେଉଛନ୍ତି। ଆଉ ଭଲ ନଡ଼ିଆ ଆଉ ତ Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ସଣ୍ଡେ। ତ ଏଇ ସଣ୍ଡେରେ ଗୋଟେ ସାଙ୍ଗ ସ୍ପେଶାଲ ଇନଭାଇଟ୍ କରିଛନ୍ତି। ତାଙ୍କର ଯେହେତୁ ବର୍ଷିକି, ତାଙ୍କ ମାଆଙ୍କର ଡେଥ୍ ହେଇଥିଲା ବର୍ଷେ ତଳେ, ତାଙ୍କର ବର୍ଷିକିଆ ଅଛି। ଚାଲନ୍ତୁ ସେଠି ପହଞ୍ଚିବା କଟକର ଜୋବ୍ରାରେ। ସେଠି ପହଞ୍ଚିଲା ପରେ କ'ଣ କରୁଛି କ'ଣ ନାହିଁ ଡିଟେଲ୍, ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି। ଆଉ ଦିନମାନ କ'ଣ କ'ଣ ହେଉଛି ଟୋଟାଲ୍ ଦେଖିପାରିବେ। ତ ଦିନମାନ ତ ଅଲରେଡ଼ି ଅଧା ଦିନ କଟିଗଲାଣି, ଆଫ୍ଟରନୁନ୍ ହେଇଗଲାଣି ଅବିକା। ତ ଏ ଅବିକା ହେଇଗଲାଣି 1:17। ତ ଚାଲନ୍ତୁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। Let's go. ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛି ସାମ୍ନାରେ, ପୁରା ଟ୍ରେନ୍ ଲାଇନ୍ ପାଖରେ ହିଁ ଅଛି। କେଡ଼େ ଜୋର! ଦେଖନ୍ତୁ, ମୁଁ ଯେଉଁ କହୁଥିଲି ବର୍ଷିକିଆ ଖାଇବାକୁ ଆସିଥିଲି, ତ ଏବେ ଖିଆପିଆ ଚାଲିଲାଣି ଅଲରେଡ଼ି। ମୁଁ ବି ଖାଇସାରିଲିଣି, ବହୁତ ହି ବଢ଼ିଆ ହେଇଛି। ରେଡ଼ି ଅଲରେଡ଼ି।
ଶୁଣ, ତମ ଭଳିଆ ମୁଁ କରିପାରିବିନି କେବେ ବି। କ'ଣ ହେଇଛି ଶୁଣୁନ, କ'ଣ କହିବି? ଆକ୍ଚୁଆଲି କ'ଣ କରୁନଥିଲି, ଆମେ 10ଟା ଯାଏଁ କଲ୍।
କାଲି ସଂକ୍ରାନ୍ତି ପାଇଁ ଆସି ପହଞ୍ଚି ଯାଇଛି ଭୋଗ ଦୋକାନରେ, ଯେଉଁଟାକି କଟକର ଦେଉଳସାହିରେ ଅଛି। ମା ଯାଇଛନ୍ତି ଭୋଗ ଆଣିବା ପାଇଁ। ଭୋଗ ବି କିଣି ସାରିଲା ପରେ ତାପରେ ଟୋଟାଲି ବାହାରି ଯିବୁ। ଏ ରାସ୍ତାଟା ଦେଖନ୍ତୁ, ଏମିତି କିଛି ଅଛି। ଏଠି ଆଗରେ ସାଇବାବା ମନ୍ଦିର ଅଛି। ପ୍ରାୟ ମୋ ଗୁରୁବାର ଦିନ ସାଇବାବା ମନ୍ଦିର ଆସେ। ଏବେ ଟିକେ କାମ ଫାମ ଯେହେତୁ ପଡ଼ିଯାଉଛି, ସାଇବାବା ମନ୍ଦିର ଟିକେ ଆସିପାରୁନି। ତଥାପି ଯେତେବେଳେ ଆସୁଛି, ମନରେ ଭକ୍ତି ଥିଲେ ସବୁ ଜିନିଷ ଠିକ୍ଠାକ୍ ଅଛି। ଠିକ୍ ଅଛି, ଆପଣ ବି ମନରେ ବି ଭକ୍ତି ରଖନ୍ତୁ। ଆଣ୍ଡ ମନ୍ଦିର ଯେତେବେଳେ ଆପଣ ଟାଇମ୍ ହେଉଛି, ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିକି ବି ଯାଆନ୍ତୁ, ବହୁତ ବଢ଼ିଆ। ତ ଚାଲନ୍ତୁ, ମା କ'ଣ ତାଙ୍କର ଭୋଗରାଗ ଆଣୁଛନ୍ତି। ନଡ଼ିଆ କେତେ? ଆଁ, 30 ଟଙ୍କା। ଆଉ ଭଲ ରେଟ୍ ଅଛି ଆଉ କ'ଣ ହେଲା, ଭଲ ରେଟ୍ରେ ପାଇଲୁ ଆଉ କ'ଣ। ନଡ଼ିଆ ଗୋଟେ ରେଟ୍ ହେଇଗଲାଣି ପୂଜା ପାଇଁ 50 ଟଙ୍କାରେ ବିକୁଛନ୍ତି ନଡ଼ିଆ। ମାନେ ଭାବନ୍ତୁ, ଏବେ ତ 50 ଟଙ୍କା, ଆର ବର୍ଷ 100 ଟଙ୍କା କରିଦେବ ନଡ଼ିଆ ଗୋଟେ। ଭାବନ୍ତୁ କେତେ ରେଟ୍ ବଢ଼ିଲାଣି, ଦିନକୁ ଦିନ କେତେ ରେଟ୍ ବଢ଼ୁଛି। ମା ତାଙ୍କର ଚାଲିଛି ତାଙ୍କର ଭୋଗରାଗ। ଏଟା ଯେଉଁଠୁ ଦୋକାନ ମିଳିଲା ଭୋଗ ଦୋକାନ, ସେଇଠୁ ନେଇକି ଚାଲ। ଆଉ କିଛି ସେଥିରେ କିଛି ନାହିଁ। ଆଜିକାଲି ସବୁଆଡ଼େ ତ ଟଙ୍କା ସେମ୍, ଏପଟ ସେପଟ ଟିକେ କିଛି ଏପଟ ସେପଟ ରହୁଛି। ତ ସେଥିପାଇଁ ଯେଉଁଠୁ ଜିନିଷ ମିଳିଲା ଭଲ ରେଟ୍ରେ ନେଇକି ଚାଲ ହେଲା। ସେଥିପାଇଁ ଏଠୁ ଟିକେ ନେଇଯିବା। ଏଠୁ ନେଲା ପରେ ଟିକେ ଯିବା ଷ୍ଟାଡ଼ିୟମ୍ ଫାଡ଼ିୟମ୍ ପାଖକୁ ଟିକେ ଯିବା, ଯଦି ଟାଇମ୍ ହେଲା, ନଚେତ୍ ଆମେ ଘରକୁ ଯିବା। ଜୋର ଗାଡ଼ି ଚଲେଇ ଯାଉଛନ୍ତି ଛୁଆ, ପ୍ରବଳ ଜୋର ଗାଡ଼ି ଚଲେଇ ଯାଉଛନ୍ତି, ପୁରା ରାମ୍ପିକି ଯାଉଛନ୍ତି ପୁରା। ଚେକିଂ ନାହିଁ, ଚେକିଂ ଯେତେ କଡ଼ା ଚେକିଂ ହେଇଯିବ, ଏମାନେ ସବୁ ଟୋଟାଲି ବନ୍ଦ। ଆଉ ଏଠି ଜୋର ଗାଡ଼ି ଚଲେଇ ଯାଉଛନ୍ତି। ସବୁଥିରେ ଆପଣମାନେ ଚିନ୍ତା କରିଥିବେ, ଲେଖା ହେଇଥିବ ସଡ଼କ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ ଏବେ ସଡ଼କ ସୁରକ୍ଷା କେଉଁଠି କରୁଛନ୍ତି? ଆଉ ଜୀବନଟା କେମିତି ରକ୍ଷା ହେବ? ସଡ଼କ ସୁରକ୍ଷା କଲେ ଜୀବନ ରକ୍ଷା ହେବ। ଗାଡ଼ି କୁହାଯାଏ ଏ ଭିତରେ ଲିମିଟ୍ରେ ଚଲେଇବେ, ଲିମିଟ୍ କ୍ରସ୍ କଲେ ଅସୁବିଧାର ସମ୍ମୁଖୀନ ଭୋଗିବେ। ବଛା ବଛି ଆସେନି, ସେଟା ମା ବାଛି ଦେଉଛନ୍ତି। ଆଉ ଭଲ ନଡ଼ିଆ। ଆଉ ନଡ଼ିଆ ଯେତେବେଳେ ବାଛୁଥିବେ, ନଡ଼ିଆରେ ଦେଖିବାକୁ ପଡ଼ିବ, ଯେଉଁଟା ସେକିଂ କରିବେ, ଯେଉଁଟା ଟକ୍ ଟାକ୍ ଜୋରରେ ଟିକେ ହେବ, ପାଣି ପୁରା ଥିବ, ଜଣା ପଡ଼ିଯିବ ଆପଣଙ୍କୁ। ଆଜି ଭୋଗରାଗ ବେପାର କେମିତି କ'ଣ ହେଇଛି? ଏଇଟା କ'ଣ ଦୀପ? ଦୀପ ନେଉଛୁ? ଆଁ, ଭଲ ଦୀପ ଅଛି। ଆଁ, ଭଲ ପସନ୍ଦ ଆସୁଛି ତ ଦୀପ ଗୁରା। ଆଉ ମୁଆଁ କେମିତି ଏଇସବୁ ମୁଆଁ କାଲି କ'ଣ?
ଚାରି ର ମୁଁ 20ଟା ଗଣିବି।
କାଲି କ'ଣ ମୁଆଁ ସଂକ୍ରାନ୍ତି ନା?
ମୁଁ ସଂକ୍ରାନ୍ତି କାଲି।
ଧନୁ ସଂକ୍ରାନ୍ତି, ଆଚ୍ଛା। ଏ ଦେଖନ୍ତୁ, ମୁଆଁ ଆସିଗଲାଣି। ଧନୁ ସଂକ୍ରାନ୍ତି କାଲି, ମୁଆଁ ଆସିଯାଇଛି। ଏଠି ଫଟୋ ଫ୍ରେମ୍ ବି ଅଛି। ବଢ଼ିଆ ବଢ଼ିଆ ଜିନିଷ ଏଠି ଦୋକାନରେ ରଖିଛନ୍ତି। ଟୋଟାଲି ଭରପୁର ପୁରା, ଟୋଟାଲି ଭରପୁର ପୁରା ଜିନିଷ ପୁରା ଥୁଆ ହେଇଛି। ଯାହା ଖୋଜିବେ ଭୋଗ ଦୋକାନରେ ସବୁ ପାଇବେ। ଦେଉଳ ସାହିରେ ଅଛି, କଟକର ଦେଉଳ ସାହି। ତ ଦେଖନ୍ତୁ, ଏ କେତେ କ'ଣ ଦୀପ, କେମିତି କ'ଣ ରେଟ୍? ହଁ, ରେଟ୍ କେମିତି କ'ଣ ଅଛି?
20ଟା 10 ଟଙ୍କା।
10 ଟଙ୍କାରେ 20ଟା। ଆଉ ଭଲ ଅଛି ତ, ଶସ୍ତା ଅଛି। ଆଉ କ'ଣ, 10 ଟଙ୍କାରେ 20ଟା ମାନେ ବଢ଼ିଆ ଅଛି। ଆଉ 10 ଟଙ୍କାରେ 20ଟା ଦୀପ। ଏଠି ବଡ଼ ଦୀପ ଅଛି। ଏ ବଡ଼ ଦୀପ, ନଡ଼ିଆ ବି ବଢ଼ିଆ ନଡ଼ିଆ, 30 ଟଙ୍କା। ବଡ଼ ବଡ଼ ନଡ଼ିଆ, ଟକ୍ ଟାକ୍ ଟକ୍ ଟାକ୍ ହେଉଛି ପୁରା। ଏଇଟା ବି ଭଲ, 2ଟା ନଡ଼ିଆ ନେଇଗଲେ।
ଆଉ ଏଠି ବି ଦୀପ, ଏଠି ସବୁ ଦୀପ ପୁଣି ଟୋଟାଲି ସେଟ୍ଟା ତାଙ୍କର ଅଛି, ଏ ସେଟ୍ କରିଦେଇଛନ୍ତି, ଏମିତି କିଛି ଅଛି। ଏଠି ସବୁ ଘରକରଣା ଆଇଟମ୍ ସବୁ ପାଇବେ। ଆଉ ଏମିତି ଜିନିଷ ଅଛି, ଆଉ ବ୍ୟାଗ୍ ଫ୍ୟାଗ୍ ଏସବୁ ହେନ୍ ତେନ୍ ସବୁ ପାଇବେ। ଏଇଟା ବାହାଘରରେ ଲଗାନ୍ତି ମୁକୁଟ, ବଢ଼ିଆ ମୁକୁଟ ହେଇଛି ତ। ସେ ଫଳ ଦୋକାନରେ ପହଞ୍ଚି ଯାଇଛୁ, ଫଳ ଦେଉଛନ୍ତି।
ହଉ, ତାକୁ 10।
କଦଳୀ ସେତିକି ଛିଡ଼େଇଲେଣି ସିଏ।
ଭାଇନା, କଳା ଗୁରା ଦେଇ।
ଭଲ ଦେଖିଦିଅ, ହଁ, ଭଲ ଦେଖିଦିଅ। ଦେଖନ୍ତୁ ଆପେଲ, ଦେଖନ୍ତୁ କେଡ଼େ ଛୋଟ ଛୋଟ ଆପେଲ।
ଯାକ ଖରାପ।
ଏଇ ତିନିଟା ଖରାପ।
ନାଇଁ, ଏଇଟା ବା ଛୁରୀ ବାଛି ହବନି, ପୂଜା କରି ହବନି, ଏରା ହବନି, ନେଇ।
ହଉ, ଟିକେ ଚେଞ୍ଜ କରିଦିଅ, ଖରାପ ଚେଞ୍ଜ କରିଦିଅ।
10 ଟଙ୍କା ଆକୁ
ଦର୍ଜନ 10 ଟଙ୍କା।
ଏଇଟା ଅଁଳା।
ଦର୍ଜନ 10 ଟଙ୍କା।
ନାଇଁ ହୋ, ତ 10 ଟଙ୍କା ନିଅ।
ଅଁଳା।
ଦର୍ଜନ 10 ଟଙ୍କା।
ଏଠୁ 10 ଟଙ୍କା ଦିଅ, ବଡ଼ କଥା।
ଏଇଟା ଅଁଳା। ତାପରେ ସେପଟେ ଦେଶୀ କଦଳୀ ଅଛି ତାଙ୍କର। ସେଉ କିଲୋ କେତେ? 30 ଟଙ୍କା।
30 ଟଙ୍କା।
ସେଉ କିଲୋ କେତେ? ସେଉ କିଲୋ?
କଣ ଦେବି? 30 ଆଉ ଗୋଟେ ଦେଇଦଉନ।
ଠିକ।
ଚମନ ଅଙ୍ଗୁର ଅଛି, ବଢ଼ିଆ ଜିନିଷ ଅଛି।
ଧଇଲୁ।
ଏଠି ଫ୍ରେଶ ଫଳ ପାଖରେ ପହଞ୍ଚିଗଲୁ। ଏଇ ଭାଇଙ୍କର ଫଳ ଦୋକାନ ଅଲରେଡ଼ି।
ଚାମିନି, ଚାମିନି କୋଳି।
ଚାମିନି କାମିନି ଆସ। ଏଇଟା ପୁରା ଟୋଟାଲି ଦେଶୀ କଦଳୀ ପାଇଁ ପହଞ୍ଚିଗଲୁ, ପୁରା ଟୋଟାଲ ଦେଶୀ କଦଳୀ। ହଁ, ଦେଶୀ ବା, ଗଛ ପାଚିଲା, ଭଲ ଭଲ କଦଳୀଟା।
ଏ କଦଳୀ ପାଚିଥିଲେ, ମାନେ ଯଦି ପାଚିଥାନ୍ତା କାଲି ଯଦି ହେଇଥାନ୍ତା, ତମ ପାଇଁ ନଥାନ୍ତା କିଛି।
ଭଲ କଦଳୀ। ଆଚ୍ଛା, ସରି ଯାଇଥାନ୍ତା ଏ ତ ସଫା।
କାଲି ସଫା।
ହଁ, ଆଚ୍ଛା।
ଖଣ୍ଡିଆ ମଣ୍ଡିଆ ଅଛି।
ନାଇଁ, ତ ଭଲ ଦେଖିନିଅ।
ଖଣ୍ଡିଆ ହବନି, ଗଛରୁ କେଡେ ବଡ କାନ୍ଦି ହେଇଥିଲା ଜାଣିଛ ତ?
ଆଉ? କେଡ଼େ ବଡ଼?
ଏତିକି ଉଞ୍ଚା। ଏତିକି ଉଞ୍ଚା କାନ୍ଦି, ମୁଁ ଏକୁଟିଆ ଉଠେଇ ନନାର ମୋର ଦି ଜଣ।
ତେରି ପଛ ପଟୁ।
ନାଇଁ, ଆଇଲେ।
ଆଚ୍ଛା।
କଦଳୀ ଯେତେବେଳେ କାଟିଲେ ପଇଲା ତଳେ।
ଓହୋ।
ପଇଲା ମାନେ ଇଏ କଦଳୀ ରହିବ?
ହଁ, ସତ କଥା। ଆଉ ଯାହା ହଉ, ମାନେ ହେଇଛି ପୁରା ଅଲଗା, ଗର୍ଦନଟା ପୁରା ହେଇଛି ପୁରା ଅଲଗା ପ୍ରକାର ନା।
ଇଏ କାଲି କରିବ। ଏତିକି କଦଳୀ ଅଛି, ଟେକିଲ କାନ୍ଦିଟା।
ମାନେ
କାନ୍ଦିଟା ଟେକିଲ।
ଏ ବାବା, ଏ ଓଜନ ଦେଖିଲୁ। ଆରେ, ଏଠି ବି ଥିଲା କଦଳୀ ନା?
ଏଗୁରା ଉପରୁ ଆଉ ଗୋଟା କଟା ହେଇଛି।
Totally full. ଆଚ୍ଛା, ଓହୋ, ଆଚ୍ଛା।
ଦିଟା ଖଣ୍ଡେ କଟା।
ଆଚ୍ଛା, ଡିମାଣ୍ଡ ପୁରା ଅଲଗା ପ୍ରକାର। ଆଉ
ବର ହେଲା।
ନମ୍ବର ଖୋଲିଛି ଗାଙ୍ଗୁରାମ ସୁଇଟ୍ସ। ତାହେଲେ ତା ଭିତରକୁ ଯିବା, ଟିକେ କ'ଣ ଟିକେ ଦେଖିବା କ'ଣ ଅଛି, ଆଣିକି ଟିକେ ଖାଇ ପିଇକି ପଳେଇଯିବା।